ଦେଖନ୍ତୁ, ଆମର ଗୋଟେ ନ୍ୟୁ ମସରୁମ୍ ପ୍ରୋଜେକ୍ଟ ଆମେ ଷ୍ଟାର୍ଟ କରୁଛୁ। ତ ତାକୁ 30 ଫୁଟ ଲେନ୍ଥରେ 20 ଫୁଟ ଓସାରେ ତାକୁ କେମିତି କ'ଣ କରାହେବ, ତ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଯେଉଁ ମସରୁମ୍ ପ୍ରୋଜେକ୍ଟ ପାଇଁ କଥା ହେଉଥିଲେ, ତ ତା ପାଇଁ ଆମର କିଛି ତାଳ ଦଣ୍ଡା ଦରକାର। ଦେଖନ୍ତୁ, ଆମେ ତାକୁ ଏବେ ଜଏଣ୍ଟ କରିଦେଇଛୁ ନଟ୍ ବୋଲ୍ଟରେ। ଆମର 30 ଫୁଟ ଲମ୍ବା, 20 ଫୁଟ ଓସାର ଦରକାର। ବାଲି କିଛି ନେଇ ଆସିଛୁ, ଇଟା ଆସିବ। ଦେଖନ୍ତୁ, ଏବେ ଖୁଣ୍ଟ ସବୁ ପଡ଼ିଛି, କାମ ଚାଲିଛି ଆରାମସେ, ଇଜିଲି ପ୍ରୋସେସିଂ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ ଖୁଣ୍ଟମାନଙ୍କୁ ଆମେ କେମିତି ଠିଆ କରୁଛୁ। ତାକୁ ଫେରେ ଓଲଣ ଦେଖିବାକୁ ପଡ଼ୁଛି। ମିସ୍ତ୍ରୀ କେମିତି ତାକୁ ଓଲଣ ଦେଖିବ, କେତେ କେମିତି ଠିଆ କରିବ, କେମିତି କ'ଣ କେତେ ଫୁଟ ଖୁଣ୍ଟକୁ ମାଟିରେ ପୋତା ହେବ, ତ ସେଇ ଡିଷ୍ଟାନ୍ସ ଅନୁସାରେ ଆମେ। देखिए, आपको दिख रहा होगा कितना पूरा थोड़ा एक दिन का टाइम ले लिया इतना पिलर खड़ा होने के लिए। अभी भी बाकी है, इतना काम आया हुआ है बाकी। उसके बाद हम ट्राई करेंगे और दूसरा पिलर है, उसको डालकर ऊपर से डंडा लगाएंगे। लगाकर बाद में उसके लिए अरेंज करना है। ବାଉଁଶ ବି କିଛି ହାଣିବାକୁ ପଡ଼ିବ, ବାମ୍ବ, ଯେଉଁଟାକି ଆମର ଭାଡ଼ା ହେବ, ପ୍ଲସ୍ ଘରରେ ବତା ରଉ ବନ୍ଧା ହେବ ଛେଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ସେଇ ଅନୁସାରେ ତା ପାଇଁ କଣ୍ଟା ବାଉଁଶ, ସୁନା ବାଉଁଶ ହଣା ଚାଲିଛି। ବାଉଁଶକୁ ଆମେ ଫାଷ୍ଟ ଗଣ୍ଠି ମାରିଦେଉ। ଏବେ ଆପଣମାନେ ଦେଖିପାରୁଥିବେ ତ ଖୁଣ୍ଟ ମୂଳରେ ମାଟି ଗୁଡ଼ା ଯେଉଁ ପଡ଼ିଯାଇଛି, ତ ମାଟି ପଡ଼ିବା ଦ୍ୱାରା ସେ ଘର ବି ଷ୍ଟ୍ରଙ୍ଗ ହେଇଗଲା ଆଉ ଘର ବି ଏତେ ହଲିବାର ନାହିଁ। ତ ଆମର ବି ଯେତିକି ହାଇଟ୍ ହେବାର ଥିଲା, ସିଏ ବି ହେଇଗଲା। ଆପଣମାନେ ଦେଖିପାରୁଥିବେ ତାଡ଼ି କେମିତି ପକା ହେଇଛି। ବାଲି ଏବଂ ଇଟା, ସିମେଣ୍ଟ ଆମର ସବୁ ଆପଣମାନେ ଦେଖିପାରୁଥିବେ, ସେ ସବୁ ପଳେଇ ଆସିଛି ମସରୁମର କୁଣ୍ଡ ହେବା ପାଇଁ। ଏଇ ଦେଖନ୍ତୁ, ବତା ମାନେ ଯେଉଁଟା ଚିରା ହେଇଥିଲା, ଯେଉଁଟାକି ସେ ଯେଉଁ ବତାରେ ଯେଉଁଟା ଉପରେ ମରା ହେବ, ତାର ଯେଉଁଟା ଛେଇବା ପାଇଁ। ଦେଖିପାରୁଥିବେ ଆପଣମାନେ। ତ ଆମେ ଟାଙ୍କି ପାଇଁ ଏବେ ପ୍ରିପାରେସନ୍ କରିଦେଇଛୁ। ବାଲି ସିମେଣ୍ଟ ଗୋଳେଇ ଦେଇଛୁ, 15ଟା ବାଲିରେ ଗୋଟେ ସିମେଣ୍ଟ। ତ ସେ ଅନୁସାରେ ଆମର ଯୋଡ଼େଇ ହେବ। ତାପରେ ଆମେ ଦେଖନ୍ତୁ, ମେଜରମେଣ୍ଟ ଆମେ କରିଦେଇଛୁ। ଲେନ୍ଥ 10 ଫୁଟ, ସାଇଡ଼୍ 4 ଫୁଟ, ହାଇଟ୍ 3 ଫୁଟ। ତ ସେଇ ଅନୁସାରେ ଆମେ ଏଟାକୁ ଦେଖିପାରୁଥିବେ ଆପଣମାନେ, ଏଟାକୁ ଆମେ ଖଞ୍ଜି ଦେଉଛୁ। ଦେଖିପାରୁଥିବେ ଆପଣମାନେ, ଟାଙ୍କିଟା ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ଆମେ ତାକୁ ପ୍ଲାଷ୍ଟର କରିକି ଘୋଳା ଦେବା। ଫିଲହାଲ ଆମର ଜଏଣ୍ଟ ସରିଗଲା, ଆପଣମାନେ ଦେଖିପାରୁଥିବେ। ଆମେ ଏବେ ଭିତରଟାକୁ ବାଲି ପକାଇ ତାକୁ ମେଣ୍ଟାଲିଂ କରିକି ଢାଳିକି ମେଣ୍ଟାଲିଂ କରିଦେଲେ ଆମର ପାଣି ଲେୟାରଟା କମିଗଲେ ଆମକୁ ନଡ଼ାଟା ଭେଦେଇବାକୁ ସୁବିଧା ହେବ। ଆପଣମାନେ ଦେଖିପାରୁଥିବେ, ମେଣ୍ଟାଲ କରିଦେଲୁ। ତ ଏବେ ଆମେ ତାକୁ ଦେଖନ୍ତୁ, ମସଲା ପକାଇକି ପ୍ଲାଷ୍ଟର ବି କରିଦେଲୁ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ଘରର ରୁଅ କାମ ଚାଲିଲା। ରୁଅ, ବତା ଏସବୁ କାମ ଚାଲିଲା, କାରଣ ଏସବୁ କାମ ହେଲେ ଆମର ଆମେ ଘରକୁ ଛେଇବା। ଏବେ ଆମେ ଘରଟି ଛେଇବା। ଛେଇବା ପାଇଁ ଆମକୁ କିଛି ନଡ଼ା ଦରକାର, ଯେଉଁ ନଡ଼ାକୁ ଆମେ ଭାଙ୍ଗିଥିଲୁ, ସେ ନଡ଼ାକୁ ଆପଣ ଦେଖିପାରୁଥିବେ। ଆଉ ଧୀରେ ଧୀରେ ଆମ ନଡ଼ା ଛିଆ ଚାଲିଛି। ତ ନଡ଼ା ଆମେ ଘର ଛେଇବା ପୂର୍ବରୁ ପ୍ରଥମେ ଖୁଣ୍ଟରେ ଗୋଟେ ବାନ୍ଧିଥାଉ। ତ ସେଇ ଦେଖିପାରୁଥିବେ, ନଡ଼ା ଧୀରେ ଧୀରେ ଛିଆ ଚାଲିଛି। ତ ମସରୁମ୍ ପ୍ରୋଜେକ୍ଟ ପାଇଁ ମଝିରେ ଟିକେ ଟିକେ ଗ୍ୟାପ୍ ଦରକାର, ଯେଉଁଟାକି ତାକୁ ଟେମ୍ପରେଚର୍ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଫିଲହାଲ ଆମର ପାଖାପାଖି ଛିଆ ଓଭରାଲି 80% ସରି। ଏବେ ଆମେ ଘୋଳା କରିଦେଇଛୁ, ଯେଉଁଟାକି ଆମର ଟାଙ୍କିରେ ଆମେ ପ୍ଲାଷ୍ଟର କରିବା। କଲା ପରେ ପ୍ଲାଷ୍ଟର କରି ତାକୁ ଘୋଳା ଦେଇକି ପ୍ଲେନ୍ କରିବା। ଏବେ ଆମେ ତାକୁ ଟିକେ ପ୍ଲାଷ୍ଟର କରିବା। ଫିଲହାଲ ପ୍ଲାଷ୍ଟର କରି ତାକୁ ଧୀରେ ଧୀରେ ଗଜ ମାରିବା ଆଉ ଟିକେ ତାକୁ ଓଷା ମାରିକି ପ୍ଲେନ୍ କରିବା। ତାପରେ ଘୋଳା ଦେଇକି ଆମେ ତାକୁ ପ୍ଲେନ୍ କରିବା। ଦେଖିପାରୁଥିବେ, ଜିନିଷଟା ପାଣିରେ, ଟାଙ୍କିରେ ପାଣି ରଖିକି ତାକୁ ଆମେ କୋଟାଟାକୁ 7ରୁ 8 ଘଣ୍ଟା ରଖିବା। ତ ସେଥିପାଇଁ ଆମେ ତାକୁ ଘୋଳା ମାରିବା ଦରକାର। ମାଟି ଟିକେ ପ୍ଲେନ୍ ନ କଲେ ଆମେ ଚଲାବୁଲା କରିହେବନି, ବେଡ଼୍ ବି ପକାଇ ହେବନି, ତ ଇନଫେକ୍ସନ୍ ହେବାର ଚାନ୍ସ ଅଛି। ଦେଖିପାରୁଥିବେ, 1.5 ଫୁଟ 1.5 ଫୁଟରେ ବାଉଁଶ ପୋତିବାକୁ ପଡ଼ୁଛି। ବେଡ଼୍ର ସାଇଜ୍ ଫୁଟେ ରହିବ, ବାଉଁଶ ରହିବ ତା ଭିତରେ। କାରଣ ଦେଖିପାରୁଥିବେ ଆପଣମାନେ, ବେଡ଼୍ କେମିତି ବନ୍ଧା ହେଉଛି।
ତ ବେଡ଼୍ ଉପରେ ଯେଉଁ ଛଣଟି ରହିବ ତାକୁ। ଏଇଟା ଆମର କମ୍ପ୍ଲିଟ୍ ଘର। ଆପଣ ଦେଖିପାରୁଥିବେ ମସରୁମ୍ର କେମିତି ଟାଙ୍କି ଆଉ ଘର କେମିତି ସେ ନେଟ୍ ବନ୍ଧା ହେଇଛି। ତ ତାପରେ ଉପରେ ଏମିତି ଜରି କଭର୍ କରିବାକୁ ପଡ଼ିବ ଟେମ୍ପରେଚର୍ ପାଇଁ।